ମହିନ୍ଦ୍ରା ଗ୍ରୁପ ଅଫ କମ୍ପାନୀର ମାଲିକ ଆନନ୍ଦ ମହିନ୍ଦ୍ରା। ତାଙ୍କ କମ୍ପାନୀ ତିଆରି କରୁଛି ଟ୍ରାକ୍ଟର। ସେ ବହୁ ନାମୀ ଦାମୀ କମ୍ପାନୀର କାର ମାଲିକ, କିନ୍ତୁ ରାସ୍ତାରେ ତାଙ୍କ ମନ କିଣି ନେଇଛି ଏଇ କାରଟି। ଏଇ କାରଟିର ବିଶେଷତ୍ୱ ନା ଏହା ପେଟ୍ରୋଲରେ ଚାଲେ ନାହିଁ ଡିଜେଲରେ, ଏମିତି ବିଦ୍ୟୁତରେ ମଧ୍ୟ ପରିଚାଳିତ ହୋଇନଥାଏ। କିନ୍ତୁ ବେଶ ଆରାମରେ ରାସ୍ତାରେ ଗଡୁଛି କାରଟି। କାରଟି ଆନନ୍ଦ ମହିନ୍ଦ୍ରାଙ୍କ ମନ କିଣି ନେଇଛି। ଟ୍ୱିଟ୍ କରି ଆନନ୍ଦ ମହିନ୍ଦ୍ରା କହିଛନ୍ତି, ଦାମୀ କାର ମଧ୍ୟ ଏହାକୁ ଟକ୍କର ଦେଇପାରିବ ନାହିଁ। ବାସ୍ତବରେ ଏହା ଏକ ବଳଦ ଗାଡ଼ି। ଅଧା ଖଣ୍ଡ କାରକୁ ବଳଦ ଟାଣୁଛନ୍ତି। ଖାସ କରି ପର୍ଯ୍ୟଟକଙ୍କ ପାଇଁ ତିଆରି ହୋଇଛି ଏହି ଦେଶୀ କାର। Bureau report, Reporters Today.